ପିଲାମାନେ, ସମସ୍ତଙ୍କୁ ଆଜିର ସ୍ୱାଗତ। ଆଜି ଆମେ ପଢ଼ିବା ଷଷ୍ଠ ଶ୍ରେଣୀ ଭୂଗୋଳ ବହିର ଦକ୍ଷିଣ ଆମେରିକାର ଜୀବଜନ୍ତୁମାନଙ୍କ ବିଷୟରେ। ଦକ୍ଷିଣ ଆମେରିକାରେ ବିଭିନ୍ନ ପ୍ରକାର ଜୀବଜନ୍ତୁ ବାସ କରନ୍ତି। ତେବେ କେତେକ ଏପରି ଜୀବ ଅଛନ୍ତି, ସେମାନେ ପୃଥିବୀର ଅନ୍ୟ କୌଣସିଠାରେ ଦେଖାଯାଆନ୍ତି ନାହିଁ। ସେହିପରି ଏକ ଜୀବ ହେଲା ରିଆ ପକ୍ଷୀ। ରିଆ ପକ୍ଷୀ ଦକ୍ଷିଣ ଆମେରିକାର ପାଟାଗୋନିଆ ମରୁଭୂମି ଅଞ୍ଚଳରେ ଦେଖାଯାଏ। ଏହା ଉଡ଼ିପାରେ ନାହିଁ। ଏହା କିନ୍ତୁ ଖୁବ୍ ଜୋରରେ ଦୌଡ଼ିପାରେ। ସେହିପରି ଅନ୍ୟ ଏକ ଜୀବ ହେଲା ବଜ୍ରକାପ୍ତା। ଏହା ଦକ୍ଷିଣ ଆମେରିକାରେ ବହୁଳ ପରିମାଣରେ ଦେଖାଯାଏ। ଏହା ମାଟି ତଳେ ଗାତ କରି ରହିପାରେ। ଏହାର କାତିଗୁଡ଼ିକ ଖୁବ୍ ମୂଲ୍ୟବାନ। ଆମ ଓଡ଼ିଶାରେ ମଧ୍ୟ ବଜ୍ରକାପ୍ତାର ବିଶେଷ ଚାହିଦା ରହିଛି। ଦକ୍ଷିଣ ଆମେରିକାର ସେଲଭା ଅରଣ୍ୟରେ ବିଭିନ୍ନ ପ୍ରକାରର ସରୀସୃପ, ମାଙ୍କଡ଼, ଜାଗୁଆର ଓ ପୁମା ପରି ହିଂସ୍ରଜନ୍ତୁ ବାସ କରନ୍ତି। ସେଠାରେ ମଧ୍ୟ ଅନେକ ଜାତିର ପକ୍ଷୀ ଦେଖାଯାଆନ୍ତି। ପମ୍ପାସ୍ ତୃଣଭୂମିରେ ବଜ୍ରକାପ୍ତା, ବଣଘୁଷୁରୀ, ହରିଣ ଓ ପୁମା ଦେଖାଯାଆନ୍ତି ଏବଂ ପାଟାଗୋନିଆରେ ବିଭିନ୍ନ ଜାତିର ମୂଷା, ଏଣ୍ଡୁଅ, ସାପ ଇତ୍ୟାଦି ଦେଖାଯାଇଥାନ୍ତି। ଜାଗୁଆର ଦକ୍ଷିଣ ଆମେରିକାର ଚିତାବାଘ ଅଟେ। ଏହା ଗଛ ଚଢ଼ିପାରେ ଓ ପାଣିରେ ମଧ୍ୟ ପହଁରିପାରେ। ସେହିଭଳି ପୁମା ଦକ୍ଷିଣ ଆମେରିକାର ଏକ ବଡ଼ ହିଂସ୍ର ଜନ୍ତୁ ଏବଂ ଖୁବ୍ ବଳବାନ ପ୍ରାଣୀ। ଆର୍ମାଡିଲୋ ଅନ୍ୟ ଏକ ବିଚିତ୍ର ପ୍ରାଣୀ, ଯାହାକି ଦକ୍ଷିଣ ଆମେରିକାରେ ଦେଖାଯାଏ। ଏହାର ଦାନ୍ତ ନାହିଁ। ଏହାର ଜିଭ ଓ ମୁହଁ ଲମ୍ବା। ଏହା ଏକ ମୂଷା ଜାତୀୟ ପ୍ରାଣୀ ଅଟେ। ଏହା କୀଟପତଙ୍ଗ, ଜନ୍ଦା, ପିମ୍ପୁଡ଼ି ଇତ୍ୟାଦି ଖାଇ ବଞ୍ଚି ରହିଥାଏ। ଦକ୍ଷିଣ ଆମେରିକାରେ ଲାମା, ଆଲପାକା ଏବଂ ଭିକୁନା ପ୍ରଭୃତି ଲୋମଶ ଜନ୍ତୁ ବାସ କରନ୍ତି। ଆଣ୍ଡିଜ୍ର ଉଚ୍ଚ ଶୃଙ୍ଗଗୁଡ଼ିକରେ ଶାଗୁଣା ଜାତୀୟ କଣ୍ଡର ପକ୍ଷୀ ବାସ କରନ୍ତି। ଏଗୁଡ଼ିକ ଖୁବ୍ ବଳଶାଳୀ। ଏମାନେ ନିଜ ପଞ୍ଝାରେ ହରିଣ ଇତ୍ୟାଦିକୁ ଟେକି ନେଇ ପାରନ୍ତି। ଏହାପରେ ଆଲୋଚନା କରିବା ଦକ୍ଷିଣ ଆମେରିକାର ଦେଶ ସମୂହ ଏବଂ ସହର। ଦକ୍ଷିଣ ଆମେରିକାରେ ପ୍ରାୟ 12ଟି ଦେଶ ରହିଛି। ଏହି ଦେଶଗୁଡ଼ିକ ମଧ୍ୟରୁ ବ୍ରାଜିଲ, ଚିଲି, ଆର୍ଜେଣ୍ଟିନା ଇତ୍ୟାଦି ପ୍ରଧାନ ଦେଶ ଅଟେ। ଏହା ବ୍ୟତୀତ ବୋଲିଭିଆ, ଇକ୍ୱେଡ଼ର, ପେରୁ, କଲମ୍ବିଆ ଇତ୍ୟାଦି ଦେଶ ରହିଛନ୍ତି। ଦକ୍ଷିଣ ଆମେରିକାର ପ୍ରଧାନ ସହରଗୁଡ଼ିକ ମଧ୍ୟରେ Brasilia, Buenos Aires, Santiago, Sao Paulo, Rio de Janeiro ଓ ସାଣ୍ଟୋସ୍ ଆଦି ପ୍ରଧାନ ସହର ଅଟେ। ଏହାପରେ ଆଲୋଚନା କରିବା ଦକ୍ଷିଣ ଆମେରିକାର ଅଧିବାସୀ ଏବଂ ଜୀବନଯାପନ ପ୍ରଣାଳୀ। ଦକ୍ଷିଣ ଆମେରିକାର ମୂଳ ଅଧିବାସୀମାନେ ହେଲେ ଲୋହିତ ଭାରତୀୟ। ପରେ ୟୁରୋପୀୟମାନେ ଏଠାରେ ଆସି ବସତି ସ୍ଥାପନ କଲେ। ସେମାନେ ଆଫ୍ରିକା ନିଗ୍ରୋ ଜାତୀୟ ଲୋକଙ୍କୁ ଏହି ମହାଦେଶକୁ ଆଣି କୃଷି କାର୍ଯ୍ୟରେ ଲଗାଇଥିଲେ। ତେଣୁ ଦକ୍ଷିଣ ଆମେରିକାରେ ଅଧିବାସୀମାନଙ୍କୁ ତିନି ଭାଗରେ ବିଭକ୍ତ କରାଯାଇପାରେ, ଯଥା ଲୋହିତ ଭାରତୀୟ, ନିଗ୍ରୋ ଓ ୟୁରୋପୀୟ। ଦକ୍ଷିଣ ଆମେରିକାରେ ଚାଷ ଜମି କମ୍ ଥିଲେ ମଧ୍ୟ ଏଠାରେ ଅଧିକାଂଶ ଲୋକ କୃଷି ଉପରେ ନିର୍ଭର କରନ୍ତି। କୃଷି ଭଳି ଗୋପାଳନ ଓ ମେଷପାଳନ ଦକ୍ଷିଣ ଆମେରିକା ଲୋକମାନଙ୍କର ପ୍ରଧାନ ବ୍ୟବସାୟ ଅଟେ। ଏଠାରେ ଗାଈ, ଗୋରୁ, ଘୋଡ଼ା, ଗଧ ପାଳନ କରାଯାଏ। ମାଂସ, ପଶମ ଓ ଚମଡ଼ା ବ୍ୟବସାୟ କରି ଅନେକ ଅଧିବାସୀ ଭରଣ ପୋଷଣ କରନ୍ତି। ଆର୍ଜେଣ୍ଟିନାର ନାତିଶୀତୋଷ୍ଣ ତୃଣଭୂମି ପମ୍ପାସ ଅଞ୍ଚଳରେ ହଜାର ହଜାର ବର୍ଗ କିଲୋମିଟରର ମେଷପାଳନ କେନ୍ଦ୍ରମାନ ଥାଏ। ଦକ୍ଷିଣ ଆମେରିକାର ଭେନେଜୁଏଲା ଏବଂ କଲମ୍ବିଆରେ ଖଣିଜ ତୈଳ ମିଳେ। ମାଛଧରା ମଧ୍ୟ ଦକ୍ଷିଣ ଆମେରିକାର ଅନେକ ଲୋକଙ୍କର ପ୍ରଧାନ ବ୍ୟବସାୟ ଅଟେ। ଏହାଛଡ଼ା ଶିଳ୍ପ, ଖଣିଜ ଉତ୍ତୋଳନ, ଶିକ୍ଷା, ଗମନାଗମନ ଆଦି କ୍ଷେତ୍ରରେ ଲୋକେ ନିଯୁକ୍ତି ହୋଇଥାନ୍ତି।